ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ନିକଟରେ ପାଳିତ ହୋଇଯାଇଛି। ହେଲେ ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଆଜି ବେଙ୍ଗାଲୁରୁରେ ପୁରୁଣା ଏୟାରପୋର୍ଟ ରୋଡ୍ ସ୍ଥିତ ଏମ୍ଏମ୍ ବିଶ୍ୱେଶ୍ୱରିଆ କଲେଜ ପଡ଼ିଆରେ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ନୂଆଁଖାଇ। 8 ଘଣ୍ଟା ଧରି ଚାଲିବା ପାଇଁ ଥିବା ଏହି କାର୍ଯ୍ୟକ୍ରମରେ ମା ସମଲେଇଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସରିବା ପରେ ନୃତ୍ୟ ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଏବେ ନିକଟରେ ହିଁ ପାଳନ କରାଯାଇଛି ଓଡ଼ିଶାରେ। ତେବେ ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏହି ପର୍ବକୁ ପାଳନ କରିଛନ୍ତି। ବେଙ୍ଗାଲୁରୁ ସହରର ପୁରୁଣା ଏୟାରପୋର୍ଟ ରୋଡ୍ ସ୍ଥିତ ଏମ୍ଏମ୍ ବିଶ୍ୱେଶ୍ୱରିଆ କଲେଜ ପଡ଼ିଆରେ ବେଶ୍ ଧୁମଧାମରେ ନୂଆଁଖାଇ ପର୍ବକୁ ପାଳନ କରାଯାଇଛି। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। 8 ଘଣ୍ଟା ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ମା ସମଲେଇଙ୍କର ରୀତିନୀତି ଅନୁସାରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା, ନବାନ୍ନ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇଥିଲା, ଭୋଗ ଲଗାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ନୂଆଁଖାଇ ପାଳନ କରିଥିଲେ। ଏବଂ ଠିକ୍ ସେହି ସମୟରେ ଆପଣ ଦେଖିପାରୁଛନ୍ତି ପଶ୍ଚିମ ଓଡ଼ିଶାର ଯେଉଁ ପାରମ୍ପରିକ ବାଦ୍ୟଗୁଡ଼ିକ ରହିଛି, ସେ ବାଦ୍ୟର ତାଳେ ତାଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏବଂ ଇଏ ଚିତ୍ର ହେଉଛି ବେଙ୍ଗାଲୁରୁର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଏବଂ ଓଡ଼ିଶାରେ ଏଠି ପାଳନ ସରିବା ପରେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନେ ମଧ୍ୟ ନିଜ ନିଜ ସ୍ଥାନରେ ରହି ନିଜର ପାରମ୍ପରିକ ଏ ପର୍ବକୁ, ଚଷା ଭାଇର ଏ ପର୍ବକୁ, କୃଷିଭିତ୍ତିକ ଏ ପର୍ବକୁ ପାଳନ କରିଛନ୍ତି। ବେଙ୍ଗାଲୁରୁ ସହରରେ ମଧ୍ୟ ଏହି ଦିନ ଏହି ପରମ୍ପରାକୁ ଆଗକୁ ନିଆଯାଇଛି। ବେଙ୍ଗାଲୁରୁରେ ମଧ୍ୟ ନୂଆଁଖାଇ ପାଳନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ଛୋଟ ଛୋଟ ପିଲାମାନେ ନୂଆଁଖାଇ ସମୟରେ ବା ନୂଆଁଖାଇ ପର୍ବ ପାଳନ ସମୟରେ ପାରମ୍ପରିକ ନୃତ୍ୟ ଗୀତରେ ଝୁମିଥିଲେ। ଏବଂ ଇଏ ହେଉଛି ବେଙ୍ଗାଲୁରୁର ଚିତ୍ର। ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ବେଙ୍ଗାଲୁରୁ ବିଶେଷ କରିକି ଯେଉଁମାନେ ରହୁଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ବେଙ୍ଗାଲୁରୁ ସହରର ପୁରୁଣା ଏୟାରପୋର୍ଟ ରୋଡ୍ ସ୍ଥିତ ଏମ୍ଏମ୍ ବିଶ୍ୱେଶ୍ୱରିଆ କଲେଜ ପଡ଼ିଆଠାରେ ବେଶ ଧୁମଧାମରେ ନୂଆଁଖାଇ ପାଳନ କରାଯାଇଛି। 8 ଘଣ୍ଟା ଧରି କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ସମସ୍ତ ପାରମ୍ପରିକ ରୀତିନୀତି ଅନୁସାରେ ମା ସମଲେଇଙ୍କର ପୂଜାର୍ଚ୍ଚନା ସରିଥିଲା। ପରେ ପରେ ସମୟରେ ନୃତ୍ୟ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।